ରାଜନୀତିରେ ଅଭିନେତାଙ୍କ ପ୍ରଭାବ, ଜନସେବାରେ ଜିତୁଛନ୍ତି ଲୋକଙ୍କ ମନ। ହୁଇସିଲରେ ଦୁଲକିଲା ବିଜୟଙ୍କ ବାସଭବନ। ଦର୍ଶକ ବନ୍ଧୁ, ପ୍ରାୟ ସମସ୍ତେ ଚାହାନ୍ତି ରାଜନୀତି କରିବାକୁ, କିନ୍ତୁ ରାଜନୀତି ସମସ୍ତଙ୍କ ଦ୍ୱାରା ହୋଇନଥାଏ। କାରଣ ରାଜନୀତିରେ ଅନେକ ଚ୍ୟାଲେଞ୍ଜ ଥାଏ, ଯାହା ସମସ୍ତେ କରିପାରିନଥାନ୍ତି। କିନ୍ତୁ ଯେଉଁମାନେ ରାଜନୀତିକୁ ଆସନ୍ତି, ଲୋକଙ୍କୁ ସେବା କରନ୍ତି, ସେମାନେ ଜନତାଙ୍କର ପ୍ରିୟ ହୋଇଯାଆନ୍ତି। ଆଉ ଆଜିକାଲି ଅନେକ ଅଭିନେତା ଆସି ରାଜନୀତିରେ ଯୋଗ ଦେଉଛନ୍ତି ଆଉ ନିଜ କାମ ମଧ୍ୟରେ ଲୋକଙ୍କର ମନ ଜିତୁଛନ୍ତି। କିଏ କିଏ ରାଜନୀତିରେ ସଫଳ ହେଉଛନ୍ତି ତ ଆଉ କିଏ ବିଫଳ ହେଉଛନ୍ତି। ଅନେକ ଅଭିନେତା ରାଜନୀତିରେ ପ୍ରବେଶ କରନ୍ତି ଏହି ଆଶାରେ ଯେ ସେମାନଙ୍କର ପ୍ରଶଂସକମାନେ ସେମାନଙ୍କୁ ସଫଳ ହେବାରେ ସାହାଯ୍ୟ କରିବେ। କେତେକ ପ୍ରମାଣ କରିପାରିଛନ୍ତି ଯେ ସେମାନେ ପରଦାରେ ଯେପରି ଜନସାଧାରଣଙ୍କୁ ଆକର୍ଷିତ କରନ୍ତି, ସେପରି ସେମାନେ ଦକ୍ଷତାର ସହିତ ନେତୃତ୍ୱ ନେଇପାରିବେ। ଅନେକ ଏଥିରେ ସଫଳ ହୋଇଥିବା ବେଳେ ଅନେକ ବିଫଳ ହୋଇଛନ୍ତି। ନିକଟରେ ତାମିଲନାଡୁ ନିର୍ବାଚନ ଜିତିଛନ୍ତି ଅଭିନେତା ବିଜୟ ଥାଲାପତି। ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ଟିଭିକେ ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳରେ ଆଶ୍ଚର୍ଯ୍ୟଜନକ ଭାବରେ ଭଲ ପ୍ରଦର୍ଶନ କରିଛି। ଏହା ଡିଏମ୍କେ ଏବଂ ଏଆଇଡିଏମ୍କେକୁ ପରାସ୍ତ କରି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ଟିଭିକେ ମୁଖ୍ୟ ଏବଂ ଅଭିନେତା ବିଜୟଙ୍କ ପରିବାର ରାଜ୍ୟ ସାରା ଦଳ ନିଜର ନେତୃତ୍ୱ ବଜାୟ ରଖିବା ସହିତ ସେମାନଙ୍କର ବାସଭବନରେ ହୁଇସିଲ୍ ବଜାଇ ଉତ୍ସବ ପାଳନ କରିଥିଲେ। ରାଜ୍ୟ ବିଧାନସଭା ନିର୍ବାଚନରେ ବର୍ତ୍ତମାନ ଆଗୁଆ ଥିବା ଟିଭିକେ ଦଳ ବିଷୟରେ କହିବାକୁ ଗଲେ, ଅଭିନେତା ବିଜୟଙ୍କ ପିତା ଏସ୍ ଏ ଚନ୍ଦ୍ରଶେଖର ମନ୍ତବ୍ୟ ଦେଇଥିଲେ, ସେ ନିଶ୍ଚିତ ଭାବେ ତାମିଲନାଡୁରେ ଏକ ବଡ଼ ପରିବର୍ତ୍ତନ ଆଣିବେ। ଟିଭିକେ ମୁଖ୍ୟ ବିଜୟଙ୍କ ମା ଶୋଭା ଚନ୍ଦ୍ରଶେଖର କହିଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଏହି ସମୟରେ ବିଜୟଙ୍କ ବାପା ଏସ୍ ଚନ୍ଦ୍ରଶେଖର ଆହୁରି ମଧ୍ୟ କହିଥିଲେ, ସେ କେବଳ ତାଙ୍କ ମା ନୁହନ୍ତି, ସେ ବିଜୟଙ୍କର ସବୁଠୁ ବଡ଼ ପ୍ରଶଂସକ। ସେ ବହୁତ ଖୁସି। ଟିଭିକେ ବିଷୟରେ କହିବାକୁ ଗଲେ, ଯାହା ବର୍ତ୍ତମାନ ତାମିଲନାଡୁର ମୋଟ 234 ଆସନ ମଧ୍ୟରୁ 109ଟିରେ ଆଗୁଆ ଅଛି। ବିଜୟଙ୍କ ଭଉଣୀ କହିଛନ୍ତି, ସେ ଜଣେ ଯୁବ ଏବଂ ଉତ୍ସାହୀ ବ୍ୟକ୍ତି ଏବଂ ତାମିଲନାଡୁର ସମସ୍ତ ସର୍ବୋତ୍ତମ ପରିବର୍ତ୍ତନ ଆଣିବା ପାଇଁ ତାଙ୍କ ଆଡ଼କୁ ଚାହିଁ ରହିଛନ୍ତି। ଆମେ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ଯେ ସର୍ବୋତ୍ତମ ହାସଲ କରିବାକୁ ସେ ସକ୍ଷମ। ବିଜୟଙ୍କର ଏଭଳି ବିଜୟ ଦେଖି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଏପରିକି ହୁଇସିଲ୍ ଆବାଜରେ ତାଙ୍କ ବାସଭବନ ଦୁଲୁକି ଉଠୁଛି। ସେହିଭଳି ଆଉ ଜଣେ ଅଭିନୟରୁ ରାଜନୀତିରେ ପାଦ ଦେଇଥିବା ଅଭିନେତ୍ରୀ ହେଉଛନ୍ତି ଜୟଲଳିତା, ଯିଏକି ତାମିଲନାଡୁର ଦିବଂଗତ ମୁଖ୍ୟମନ୍ତ୍ରୀ ଥିଲେ। ଜଣେ ଭଲ ଅଭିନେତ୍ରୀ ସହ ରାଜନୀତି ଭାବେ ମଧ୍ୟ ପରିଚୟ ସୃଷ୍ଟି କରିଥିଲେ। ସେ ଜଣେ ଭଲ ଅଭିନେତ୍ରୀ, ରାଜନେତ୍ରୀ ଏବଂ ସମାଜସେବୀ ଥିଲେ। 1991ରୁ 2016 ମଧ୍ୟରେ 14 ବର୍ଷରୁ ଅଧିକ ସମୟ ଧରି 6 ଥର ପାଇଁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେଭଳି ଅନ୍ୟ ଜଣେ ଅଭିନୟରୁ ରାଜନୀତିକୁ ଆସିଥିବା କଳାକାର ହେଲେ ହେମା ମାଳିନୀ। ବଲିଉଡର ଡ୍ରିମ୍ ଗର୍ଲ ଭାବରେ ପରିଚୟ ପାଇଥିଲେ ହେମା ମାଳିନୀ। ଅଭିନୟ ତାଙ୍କର ଯେତିକି ଧମାକାଦାର, ରାଜନୀତିରେ ମଧ୍ୟ ସେତିକି ଆଗରେ ଥିଲେ। ଭାରତୀୟ ଜନତା ପାର୍ଟିରୁ ଲୋକସଭା ସଦସ୍ୟ ଭାବରେ କାର୍ଯ୍ୟ କରିଛନ୍ତି। 2014ରୁ ମଥୁରା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ ହେମା ମାଳିନୀ। 2011ରୁ 2012 ପର୍ଯ୍ୟନ୍ତ କର୍ଣ୍ଣାଟକରୁ ରାଜ୍ୟସଭା ସଦସ୍ୟ ଥିଲେ। କମଲ ହାସନ, ଯିଏକି ଅଭିନୟରୁ ରାଜନୀତିରେ ପାଦ ଦେଇଥିଲେ। 2025 ଜୁଲାଇ 25ରେ ରାଜନୀତିରେ ଆନୁଷ୍ଠାନିକ ଭାବେ ପ୍ରବେଶ କରିଥିଲେ। ଡିଏମ୍କେ ମେଣ୍ଟ ସମର୍ଥନରେ ନିର୍ବିରୋଧରେ ନିର୍ବାଚିତ ହେବା ପରେ ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଥିଲେ। 2018ରେ ତାଙ୍କ ଦଳ ମକ୍କାଲ ନିଧି ମୟମ ପ୍ରତିଷ୍ଠା କରିଥିଲେ, କିନ୍ତୁ ପରେ ବିଜେପି ସହ ଲଢ଼ିବା ପାଇଁ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ ସହିତ ମେଣ୍ଟ କରିଥିଲେ। କିନ୍ତୁ ରାଜନୀତିରେ ତାଙ୍କର ଏତେଟା ଦବଦବା ରହିନଥିଲା। ଶତ୍ରୁଘ୍ନ ସିହ୍ନା, ଜଣେ ଅଭିନେତାରୁ ରାଜନେତା ପାଲଟିଥିଲେ ଶତ୍ରୁଘ୍ନ। ତୃଣମୂଳ କଂଗ୍ରେସର ସଦସ୍ୟ ଭାବରେ ଆସନସୋଲ ନିର୍ବାଚନ ମଣ୍ଡଳୀରୁ ଲୋକସଭା ସାଂସଦ ହୋଇଥିଲେ। ପୂର୍ବରୁ ପାଟନା ସାହିବରୁ ଲୋକସଭାର ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ଅଟଳ ବିହାରୀ ବାଜପେୟୀ ସରକାରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଜାହାଜ ଚଳାଚଳ ବିଭାଗର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ ଶତ୍ରୁଘ୍ନ ସିହ୍ନା। କଙ୍ଗନା ରଣାୱତ, ଅଭିନେତ୍ରୀରୁ ରାଜନେତ୍ରୀ ହୋଇଥିବା କଙ୍ଗନା ରଣାୱତ 2024 ମସିହାରେ ହିମାଚଳ ପ୍ରଦେଶ ମଣ୍ଡିରୁ ଭାରତୀୟ ଜନତା ପାର୍ଟି ପାଇଁ ଲୋକସଭା ନିର୍ବାଚନରେ ବିଜୟୀ ହୋଇ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ ବିକ୍ରମାଦିତ୍ୟ ସିଂଙ୍କୁ 74,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଜଣେ ବିଜେପି ସାଂସଦ ଭାବରେ ସେ ଅଭିନୟ ତୁଳନାରେ ରାଜନୀତିରେ କଠୋର ବାସ୍ତବତା ସହିତ ଖାପ ଖୁଆଇବାରେ ସଫଳ ହେଉଥିବା ପ୍ରକାଶ କରିଛନ୍ତି। ପବନ କଲ୍ୟାଣ, ଜଣେ ପ୍ରମୁଖ ତେଲୁଗୁ ଅଭିନେତା ହେଲେ ପବନ କଲ୍ୟାଣ।
2014 ମାର୍ଚ୍ଚ 14ରେ ସେ ଜନସେନା ପାର୍ଟି ପ୍ରତିଷ୍ଠା କରିଥିଲେ, ଯାହାର ଏଜେଣ୍ଡା ସାମାଜିକ ନ୍ୟାୟ ଦାୟିତ୍ୱ ଉପରେ କେନ୍ଦ୍ରିତ ଥିଲା। 2019ରେ ଏକ ନିରାଶଜନକ ପଦାର୍ପଣ ପରେ ଟିଡିପି ଏବଂ ବିଜେପି ସହିତ ତାଙ୍କର ମେଣ୍ଟ 2024 ଆନ୍ଧ୍ରପ୍ରଦେଶ ନିର୍ବାଚନରେ ଷ୍ଟ୍ରାଇକ୍ ରେଟ୍ ଆଣିଥିଲା। ପରବର୍ତ୍ତୀ ସମୟରେ ସେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ, କିନ୍ତୁ ରାଜନୀତିରେ ସେତେଟା ଦବଦବା ଦେଖାଇ ପାରିନଥିଲେ। ତେବେ ଅଭିନେତାରୁ ରାଜନେତା ପାଲଟିଥିବା ଏଭଳି ଅଭିନେତା ତଥା ରାଜନେତାଙ୍କ ପାଇଁ ଆପଣଙ୍କ ମନରେ କ'ଣ ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, OTV digital.